ଅନୁଗୁଳର ସୁମିତ୍ରା ଆଉ ତାଙ୍କ ସ୍ୱାମୀ ବିଶ୍ୱନାଥ ଓ ତାଙ୍କର ଗୋଟିଏ ମାତ୍ର ଝିଅ ପୂଜା। ବିଶ୍ୱନାଥଙ୍କ ବଡ଼ ଭାଇଙ୍କର ଦୁଇଟି ଝିଅ ଓ ତାଙ୍କର ଗୋଟିଏ ଝିଅ। ପରିବାରରେ କୂଳ ରକ୍ଷା କରିବା ପାଇଁ ଗୋଟିଏ ପୁତ୍ର ସନ୍ତାନ ଏ ପର୍ଯ୍ୟନ୍ତ ଜନ୍ମ ନେଇନାହିଁ। ହେଲେ ସେ ପରିବାରରେ କିଛି ବି ଅଭାବ ନଥିଲା। ଅଭାବ କହିଲେ ସେଇ ବଂଶରେ କେହି ଉତ୍ତରାଧିକାରୀ ନଥିଲେ। ସୁମିତ୍ରା ଭାରି ଭକ୍ତି କରନ୍ତି ମୋ କାଳିଆ ସୁନାକୁ, ଭାରି ଭଲ ପାଆନ୍ତି ମୋ ଚକା ନୟନକୁ। ପୁଅଟିଏ ନାହିଁ ବୋଲି ସେ ମୋ ପ୍ରଭୁଙ୍କୁ ନିଇତି ଡାକୁଥାନ୍ତି। କିନ୍ତୁ ଏପାଟେ ବିଶ୍ୱନାଥ ଟିକେ ଅହଙ୍କାରୀ ମଣିଷ ଥିଲେ। ସେ ସବୁବେଳେ ତାଙ୍କ ସ୍ତ୍ରୀକି କୁହନ୍ତି, ଆରେ ତୁ ତ କେତେ ଭଗବାନଙ୍କୁ ଡାକୁଛୁ, କେତେ ଭକ୍ତି କରୁଛୁ, ତୋ କଥା କ'ଣ ପ୍ରଭୁଙ୍କୁ ଶୁଭାଯାଉନି? ପୁଣି କହୁଛନ୍ତି, ଆରେ ଏସବୁ ଅନ୍ଧବିଶ୍ୱାସ, ଭଗବାନଙ୍କୁ ଡାକିଲେ ଗୋଟିଏ ଗରିବ ମଣିଷ ହଠାତ୍ କେବେ ବଡ଼ ଲୋକ ହୋଇପାରିବ ନାହିଁ। ଆଉ ଯଦି ବଂଶରେ କେହି ଉତ୍ତରାଧିକାରୀ ଜନ୍ମ ହେବାର ନଥିବ, ତାହେଲେ କୌଣସି ପୁତ୍ର ଜନ୍ମ ନେବ ନାହିଁ। ଏସବୁ ଶୁଣି ସୁମିତ୍ରା କହିଲେ, ତୁମେ କିଛି ଜାଣିନା, ମୋ ପ୍ରଭୁ ସବୁ ଦେଖୁଛନ୍ତି, ମୋ ପ୍ରଭୁ ସବୁ ଶୁଣୁଛନ୍ତି, କିଏ କ'ଣ ଏହି ବ୍ରହ୍ମାଣ୍ଡରେ କରୁଛି ସବୁ ହିସାବ ରଖୁଛନ୍ତି ମୋ ପ୍ରଭୁ। କେହି କିଛି ନ ଦେଖିଲେ କ'ଣ ହେଲା, ମୋ କଳା ଠାକୁର ସବୁ ଦେଖୁଛନ୍ତି। ମୋ ପ୍ରଭୁଙ୍କ ଉପରେ ମୋର ଅଖଣ୍ଡ ଭରସା ଅଛି। ସେ ଟିକେ ପରୀକ୍ଷା ନେଉଛନ୍ତି। ମୁଁ ଏତେ ଭକ୍ତି କରୁଛି, ସେ ଦିନେ ନା ଦିନେ ମୋ ଗୁହାରି ଶୁଣିବେ, ସେ ଦିନେ ନା ଦିନେ ମୋ ଡାକ ଶୁଣିବେ। ବିଶ୍ୱନାଥ ସବୁ ଶୁଣି ହସିକି କହିଲେ, ହଉ ହଉ, ତୁମ କାଳିଆକୁ ଡାକ, ମୋ ପାଖରେ ସମୟ ନାହିଁ ତୁମ କାହାଣୀ ଶୁଣିବାକୁ। ଏମିତି ବିଶ୍ୱନାଥ କହି ତାଙ୍କ କାମରେ ଚାଲିଗଲେ। ସୁମିତ୍ରା ଦୌଡ଼ି ଯାଇ ଠାକୁର ଘରେ ଲମ୍ବ ହୋଇ ପଡ଼ିଗଲେ ଆଉ କହିବାକୁ ଲାଗିଲେ, ହେ ପ୍ରଭୁ, ମୋ ସ୍ୱାମୀଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ହେ ମଣିମା, ତାଙ୍କ କଥା ମନରେ ଧରିବେନି ମଣିମା। ପରିବାରରେ ଗୋଟିଏ ପୁଅ ନାହିଁ ବୋଲି ସେ ଏମିତି ରାଗରେ କହିଦେଇଛନ୍ତି। ମୋର ବିଶ୍ୱାସ ସେ ଦିନେ ତୁମକୁ ମୋ ଠାରୁ ଅଧିକ ଭକ୍ତି କରିବେ, ଅଧିକ ପୂଜା କରିବେ। ମୋର ବି ତୁମ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ତୁମେ ମୋର ଡାକ ନିଶ୍ଚୟ ଶୁଣିବ। ଏମିତି ସବୁବେଳେ ଗୁହାରି କରନ୍ତି ସୁମିତ୍ରା। ଦିନେ ବିଶ୍ୱନାଥ ରାତିରେ ଶୋଇଥିବା ବେଳେ ତାଙ୍କ ସ୍ୱପ୍ନରେ ମୋ ପ୍ରଭୁ ଜଗନ୍ନାଥ ଆସିଥିଲେ। ଆଉ ମୋ ପ୍ରଭୁ ସ୍ୱପ୍ନରେ ଆସି ଜଣାଣ ଦେଲେ, ହେ ମୂର୍ଖ, ଭଗବାନ ଅଛନ୍ତି, ଭଗବାନ ସବୁ ଜୀବମାନଙ୍କ ଦେହରେ ଅଛନ୍ତି, ଭଗବାନ ସବୁ ବସ୍ତୁ ମଧ୍ୟରେ ଅଛନ୍ତି। ଯଦି ଭଗବାନ ନଥାନ୍ତେ ତାହେଲେ ଏ ସାରା ସଂସାରରେ ପତ୍ରଟିଏ ବି ହଲି ନଥାନ୍ତା। ତୁମ ପରି କେତେ ନାସ୍ତିକ ଲୋକମାନଙ୍କ ପାଇଁ ଭଗବାନ ଥାଇ ମଧ୍ୟ ଏ କଳିଯୁଗରେ ଭକ୍ତଙ୍କ ସହ ଖୋଲା ମନରେ ମିଶି ପାରୁନାହାନ୍ତି। ମୂର୍ଖ, ଆଜି ଯଦି ତୁମ କୂଳରେ ସନ୍ତାନଟିଏ ନାହିଁ, ଜାଣିଛ କାହା ପାଇଁ? ତୁମର କେବଳ ଗର୍ବ ଓ ଅହଙ୍କାର ପାଇଁ। ଆଜି ତୁମ ପାଖରେ ଧନ ଅଛି ବୋଲି ଗର୍ବ କରୁଛ, ହେଲେ ସେ ଧନ ଦିନେ ନଥିବ, ସବୁକିଛି ଧୂଳିସାତ ହୋଇଯିବ। ତୁମେ ଯେତେ ଦିନ ଯାଏ ଭଗବାନଙ୍କୁ ଅନ୍ତରରୁ ପୂଜା କରିନ, ସେତେ ଦିନ ଯାଏ ଏମିତି ପୁତ୍ର ସନ୍ତାନରୁ ବଞ୍ଚିତ ରହିବ। ଏସବୁ ଶୁଣି ବିଶ୍ୱନାଥଙ୍କ ହଠାତ୍ ନିଦ ଭାଙ୍ଗିଗଲା। ସେ ହଠାତ୍ ଉଠି ନିଜ ସ୍ତ୍ରୀକୁ ସବୁ କଥା କହିଲେ। ତାଙ୍କ ସ୍ତ୍ରୀ ସବୁକିଛି ଶୁଣିଲା ପରେ କହିଲେ, ଦେଖିଲ, ତୁମେ ଆଜି ମୋ କଥା ବିଶ୍ୱାସ କଲ ତ? ସେ ତୁମ ସ୍ୱପ୍ନରେ ଆସି ଜଣାଇଦେଲେ। ସେ ପରା ଅନ୍ତର୍ଯାମୀ, ସେ ପରା ତାଙ୍କ ବଡ଼ ବଡ଼ ନୟନରେ ସବୁ ଦେଖୁଛନ୍ତି। ତୁମେ ଆଜି ତୁମର ସବୁ ଭୁଲ ବୁଝିପାରିଲ ତ? ଚାଲ ଆଉ ବିଳମ୍ବ ନ କରି ମହାପ୍ରଭୁଙ୍କୁ ଦୁହେଁ ଗୁହାରି ଜଣାଇବା। ବିଶ୍ୱନାଥ ଯାଇ ମୋ ବଡ଼ ଠାକୁର ଚରଣରେ ପଡ଼ିଗଲେ ଆଉ କହିଲେ, ହେ ପ୍ରଭୁ, ମୁଁ ଯାହା ଭୁଲ କରିଛି ସବୁ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ପ୍ରଭୁ।
ଏମିତି ବିଶ୍ୱନାଥ କହି ଚଟାଣରେ ମୁଣ୍ଡ ପିଟୁଥିଲେ। କିନ୍ତୁ ହଠାତ୍ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ ବୁଲେଇ ଦେଲା। ତାପରେ ସପରିବାର ସୁମିତ୍ରାକୁ ନେଇକି ହସ୍ପିଟାଲକୁ ସଙ୍ଗେ ସଙ୍ଗେ ପହଞ୍ଚିଗଲେ। କିଛି ସମୟ ପରେ ଡାକ୍ତର ସବୁ ପରୀକ୍ଷା ନିରୀକ୍ଷା କରି ଜଣାଇଲେ ଯେ କିଛି ଡରିବାର ଆବଶ୍ୟକତା ନାହିଁ, ତୁମ ପେସେଣ୍ଟ ଏବେ ମା ହେବାକୁ ଯାଉଛି। ଏମିତି 10 ମାସ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଠିକ୍ ସେଇଦିନଠାରୁ ବିଶ୍ୱନାଥ କହିଲେ, ହେ ପ୍ରଭୁ, ତୁମ ମହିମା ଅପାର, ତୁମ ଲୀଳାକୁ କିଏ ବା ବୁଝିଛି? ତୁମ ଲୀଳା ତୁମକୁ ଜଣା ପ୍ରଭୁ। ହଁ ବନ୍ଧୁମାନେ, କଳା ଠାକୁର ସବୁ ସହିବେ, ହେଲେ କାହାର ଗର୍ବ ଅହଙ୍କାର ଶୁଣିବେ ନାହିଁ। ଯଦି ଆପଣମାନେ କିଛି ଭୁଲ କରିଛନ୍ତି, ତେବେ ପ୍ରଭୁଙ୍କୁ ଏବେ ମନ ଖୋଲି ନିଜର ଭୁଲ ସ୍ୱୀକାର କରନ୍ତୁ। ସେ ନିଜ ବାପା ମା ପରି କ୍ଷମା କରିଦେବେ। ହଁ ବନ୍ଧୁମାନେ, ଯଦି ପ୍ରଭୁଙ୍କ ସତ କାହାଣୀ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଅନୁଭୂତି ଏହି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଉ ଶେଷରେ ମନ ଖୋଲି କୁହନ୍ତୁ, ତୁମେ ପରା ଭକତ ଭାବରେ ବନ୍ଧା।